ମହାରାଜ,
ସେଇ ନାରଦ ମୁନିଙ୍କର ବାକ୍ୟ ଅହରହ କର୍ଣ୍ଣ ପଟରେ ପ୍ରତିଧ୍ୱନିତ ହେଉଛି।
ମହାଭାଗ,
କଂସ ଦେବକୀର ଅଷ୍ଟମ ଗର୍ଭ ପ୍ରସୂତ ସନ୍ତାନ।
ନାରଦ ଜଣେ ପ୍ରକାଣ୍ଡ ମିଥ୍ୟାବାଦୀ ମହାରାଜ। ସଦାସର୍ବଦା ଆପଣଙ୍କୁ ବିଚଳିତ କରି ଆପଣଙ୍କ ମସ୍ତିଷ୍କ ଭ୍ରମ କରୁଛନ୍ତି ତ୍ରିକାଳଦର୍ଶୀ ମହର୍ଷି ନାରଦ। ଦୈବୀ ବାଣୀ ମଧ୍ୟ ମିଥ୍ୟାରେ ପରିଣତ ମହାରାଜ। କହିଗଲା ଦୈବୀ ବାଣୀ ଆପଣଙ୍କୁ ଦିନେ ତାହା ମଧ୍ୟ ମିଥ୍ୟାରେ ପରିଣତ କରିବେ ଆପଣଙ୍କ ବୀରତ୍ୱ ବଳରେ।
ଅଦ୍ୟ ରଜନୀରେ ଆଉ ଖାଦ୍ୟ ଗ୍ରହଣ କରିବି ନାହିଁ।
ନା ମହାରାଜ, ଚିନ୍ତା କରି ବସନ୍ତୁ ନାହିଁ ମହାରାଜ, ଆବଶ୍ୟକ ନାହିଁ।
ଚିନ୍ତା ଆବଶ୍ୟକ ନାହିଁ। ଏଇ ମଥୁରା କଟକ ମୋ ମସ୍ତକ ଉପରେ ଧାରଣ କରିଛି।
ମହାଭାଗ,
ଯଦି ରାମକୃଷ୍ଣ ବେନିବାଇ ଅଷ୍ଟମଲ୍ଲ ପରି ମୋତେ ହତ୍ୟା କରନ୍ତି, ମୁଁ ଆଉ କଣ ଶାସନ ଭାର ବହନ କରିବି? ପିତାଶ୍ରୀଙ୍କୁ ଗାଦିଚ୍ୟୁତ କରି ମଥୁରା କଟକେ ସ୍ୱାୟତ୍ତ ଶାସନରେ କୋଟୁଆଳ ରୂପେ ନିଯୁକ୍ତି କଲି।
ମହାରାଜ,
ତାଙ୍କର ସାମାନ୍ୟ ତ୍ରୁଟି ନିମିତ୍ତ ବର୍ତ୍ତମାନ
ମହାରାଜ
କଂସର ମୃତ୍ୟୁ ପାଖକୁ ଆସିଗଲାଣି ବୋଲି ମତେ ଲାଗୁଛି।
ମହାରାଜ,
ନା ଶ୍ରୀ ପ୍ରକାଶ କରୁଥିଲେ, ରେ ରେ କଂସ, ତୋର ବିପଦ ମାଡ଼ି ଆସୁଛି, ତୋର ମୃତ୍ୟୁ ସୁନିଶ୍ଚିତ।
ମହାଭାଗ,
କାହା କଥା ମୁଁ ଶୁଣିବି?
ମହାରାଜ,
ପିତାଶ୍ରୀଙ୍କ ବାର୍ତ୍ତା, ନାରଦ ମୁନିଙ୍କର ବାର୍ତ୍ତା, ଅଷ୍ଟମଲ୍ଲଙ୍କର ମୃତ୍ୟୁ କଷ୍ଟ। ମୁଁ ଭୂମି ଲୋଟିତ ହୋଇଯିବି ମହାମନ୍ତ୍ରୀ।
ମହାଭାଗ,
ଭୂମି ଲୋଟିତ।
ଧୈର୍ଯ୍ୟଚ୍ୟୁତି ନ ହୁଅନ୍ତୁ ଦେବ। ଧୈର୍ଯ୍ୟ ଧର ହେଲେ ମଣିଷ ବିପଦ ବାଳରେ ବିପଦ ପୁଣି ମାଡ଼ି ଆସେ ଦ୍ୱିଗୁଣିତ ହୋଇ। ତେଣୁ ବିପଦ ବେଳରେ ଧୈର୍ଯ୍ୟ ଧରିବା ବୀରର କର୍ତ୍ତବ୍ୟ।
ଧନ୍ୟବାଦ।
ମହାରାଜ।
ବିପଦ କାଳରେ ଯେ ଧୈର୍ଯ୍ୟ ଧରେ ସେହି ମହାନାୟକ।
ହଁ ମହାରାଜ।
ତଳେ ପଡ଼ି ଯେ ପୁଣି ଦଣ୍ଡାୟମାନ ହୁଏ, ସେ ହେଉଛି ଖିଲାଡ଼ି।
ମହାରାଜ,
ମୁଁ ତଳେ ପଡ଼ି ଉଠି ପାରିବି ତ?
ହଁ ମହାରାଜ। ଆଗରେ ପଡ଼ିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି। ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି। ମହାଭାଗ।
ଆହ, ଚମତ୍କାର! ମରୁ ମଧ୍ୟରେ ସାମାନ୍ୟ ବର୍ଷା ହେଲା ପରି ତୁମ ବକ୍ତବ୍ୟ ମତେ ଲାଗିଲା ମହାମନ୍ତ୍ରୀ।
ମହାରାଜ, ଆପଣ ତ କହନ୍ତି ସଦା ସର୍ବଦା ଆସୁ ଯେତେ ଝଡ଼ ଝଞ୍ଜା ପ୍ରଳୟ ତୁଫାନ ବୋଲି ମହାରାଜ, ସେଇ କଥା ମତେ ମୁଁ କହୁଛି ମହାରାଜ।
ହଁ ମହାମନ୍ତ୍ରୀ, କେତେ ଯେ ସୈନ୍ୟ ସାମନ୍ତ, ଅଷ୍ଟମଲ୍ଲ, ମହାବୀର, ପୁତନା ସମସ୍ତଙ୍କୁ ପ୍ରେରଣ କରିଛି ସେ ଗୋପନଗରୀ।
ମହାରାଜ,
କାହାରି ଫେରିବା ବାଟ ମୁଁ ଦେଖିବାକୁ ପାଉନି।
ଦୈବୀର ବିଧାନ କିଏ କରିବ ଆନ ମହାରାଜ, ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ପ୍ରତିଜ୍ଞାବଦ୍ଧ ହେବା ସେହି ଗୋପସୁତ ନନ୍ଦନନ୍ଦନଙ୍କୁ ବିନାଶିବା ଅର୍ଥେ। ହେ ନନ୍ଦନନ୍ଦନ ଗୋପସୁତ ରାମକୃଷ୍ଣ ବେନି, ଗୋପାଳଙ୍କ ଶକ୍ତି ବଳେ ଏଇ ବୃଦ୍ଧ ଯାଦବ ନନ୍ଦନ ଅବିରୋଧ ଚାହେଁ କଂସ ଧ୍ୱଂସ। ବନ୍ଦୀ ଆଣି ଗୋପାଳ ମାନଙ୍କୁ, ବନ୍ଦୀ ଆଣି ନନ୍ଦନନ୍ଦନଙ୍କୁ ଭେଟି ଦେବି, ଭେଟି ଦେବ ସତ୍ରାଜିତ ଶାମୁଙ୍କ ଚରଣେ।
ଧନ୍ୟବାଦ ମହାମନ୍ତ୍ରୀ। ସମୟ ଲିଖନ ନୁହଁ, କର୍ମ ଲିଖନ କିଏ କରିବ?
ମହାରାଜ।
ହଁ ମହାମନ୍ତ୍ରୀ।
ମହାଭାଗ।
ଯଦି ମୋର ମସ୍ତକରେ ମୃତ୍ୟୁ ଲେଖା ଅଛି, କେହି ବଞ୍ଚାଇ ପାରିବେ ନାହିଁ।
ନା ମହାରାଜ, କଂସ ଅମର ରହିବ, କଂସ ହିଁ ଅମର ହେବ ଏ ପୃଥିବୀ ବକ୍ଷେ। କଂସର ନିଧନ ନାହିଁ ତ୍ରିଜଗତ ମଧ୍ୟେ। କଂସ ବୀର, କଂସ ମହାରଥୀ ଏବଂ ସୂର୍ଯ୍ୟବଂଶ ରହି ନଲାଗେ, ସୂର୍ଯ୍ୟବଂଶେ ନଲାଗେ।
ଧନ୍ୟବାଦ ମହାମନ୍ତ୍ରୀ।
ନା ମହାରାଜ, ତ୍ରୁଟି ସଂଶୋଧନ କରୁଛି ମହାରାଜ।
ହଁ,
ଯାଦବ ବଂଶେ ନଲାଗେ କଳଙ୍କ।
ଧନ୍ୟବାଦ। କଂସ ମରିବନି, ଅଜୟ ଅମର ଅଜାମର ମରିବେ ସେ ବାଳକ ଦ୍ୱୟ।
ମହାରାଜ, ମହାରାଜ,
ମହାମନ୍ତ୍ରୀ,
ଆଦେଶ କରନ୍ତୁ ଜାମୁ।
ବିଶ୍ରାମ କକ୍ଷରେ ପଶିଯାଇ ମୋର ଗଜଦନ୍ତ ପଲଙ୍କରେ ଶୟନ କରନ୍ତୁ।